ବିହାର ବିଧାନସଭା ନିର୍ବାଚନରେ ଜନସୁରଜ ପାର୍ଟିର ଶୋଚନୀୟ ପ୍ରଦର୍ଶନ ପରେ ପ୍ରଶାନ୍ତ କିଶୋର ଏବେ ପୁଣି ଚର୍ଚ୍ଚାରେ। ପ୍ରଶାନ୍ତ କିଶୋର ନିକଟରେ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏହି ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ବୈଠକରେ ଉତ୍ତରପ୍ରଦେଶ ଓ ବିହାର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ଯଦିଓ ଉଭୟ ପକ୍ଷ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି, ତଥାପି ରାଜନୈତିକ ମହଲରେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଗତ କିଛି ବର୍ଷ ଧରି ପ୍ରଶାନ୍ତ କିଶୋର ଓ କଂଗ୍ରେସ ମଧ୍ୟରେ ସମ୍ପର୍କ ତିକ୍ତ ରହିଛି। 2022 ମସିହାରେ ପ୍ରଶାନ୍ତ କିଶୋର ସୋନିଆ ଗାନ୍ଧୀଙ୍କ ଆବାସରେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଏକ ପିପିଟି ଉପସ୍ଥାପନା ଦେଇଥିଲେ। ସୋନିଆ ଗାନ୍ଧୀ ପ୍ରଶାନ୍ତ କିଶୋରଙ୍କ ପ୍ରସ୍ତାବ ଉପରେ ବିଚାର ପାଇଁ ଏକ ପ୍ୟାନେଲ ମଧ୍ୟ ଗଠନ କରିଥିଲେ। ପରେ ସୋନିଆ ଗାନ୍ଧୀ ପ୍ରଶାନ୍ତ କିଶୋରଙ୍କୁ କଂଗ୍ରେସ ଦଳରେ ଯୋଗ ଦେବାକୁ ଔପଚାରିକ ଭାବେ ନିମନ୍ତ୍ରଣ କରିଥିଲେ। କିନ୍ତୁ ପ୍ରଶାନ୍ତ କିଶୋର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେବେଠାରୁ ପ୍ରଶାନ୍ତ କିଶୋର ଲଗାତାର କଂଗ୍ରେସକୁ ସମାଲୋଚନା କରିଆସୁଛନ୍ତି। ବିହାର ନିର୍ବାଚନ ସମୟରେ ମଧ୍ୟ ସେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଉଠାଯାଇଥିବା ଭୋଟ ଚୋରି ଏବଂ ଏସ୍ଆଇଆର୍ ଭଳି ପ୍ରସଙ୍ଗକୁ ଖାରଜ କରିଥିଲେ। ସେ କହିଥିଲେ ଯେ ଏହି ପ୍ରସଙ୍ଗଗୁଡ଼ିକର ବିହାରରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଆଉ ଏହା ସତ ମଧ୍ୟ ହୋଇଥିଲା। ଉଭୟ କଂଗ୍ରେସ ଓ ଜନସୁରଜ ପାର୍ଟି ବିହାରରେ କୌଣସି ପ୍ରଭାବ ପକାଇ ପାରିନଥିଲେ। ଏପରି ସ୍ଥିତିରେ ପ୍ରିୟଙ୍କା ଗାନ୍ଧୀ ଓ ପ୍ରଶାନ୍ତ କିଶୋରଙ୍କ ସାକ୍ଷାତ ରାଜନୈତିକ ଭାବେ କେତେଦୂର ଗୁରୁତ୍ୱପୂର୍ଣ୍ଣ, ତାହା ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ କଂଗ୍ରେସରେ ପିକେଙ୍କୁ ରାଜନୈତିକ ରାସ୍ତା ପୁଣି ମିଳିବ କି ନା ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ, ସେଥିପାଇଁ ସମସ୍ତଙ୍କ ନଜର ରହିଛି ଦିଲ୍ଲୀ ଉପରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।